ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଯାଇଛି ଏବଂ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ତାହା ବି ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ ନିର୍ଣ୍ଣୟ ଶେଷ ହୋଇସାରିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ନେତୃତ୍ୱରେ ରାଜ୍ୟର ନିର୍ବାଚନକୁ ପରିଚାଳନା କରାଯାଉଥିଲା, ସେମାନଙ୍କର ସଦାସର୍ବଦା ବିବାଦୀୟ ଭୂମିକା ରହିଆସିଛି। ସେଥିରୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ବ୍ଲକ ଦାୟିତ୍ୱରେ ଥିବା ନିର୍ବାଚନ କମିଶନ ମଧ୍ୟ ବାଦ ପଡ଼ିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ବଡ଼ଚଣା ବ୍ଲକ ଅଧୀନରେ ଯାଉଥିବା ସାଉଡ଼ିଆ ପଞ୍ଚାୟତର ଯେଉଁ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ବର୍ତ୍ତମାନ ଜିତାପଟ ହାସଲ କରି ବିଜେତା ବୋଲି କୁହାଯାଉଛି, ସେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାଙ୍କର ନାମରେ ଅଭିଯୋଗ ଆସିଥିଲା। ଅର୍ଥାତ୍ ସେ ଯାହା ସତ୍ୟପାଠରେ ଯାହା ଦର୍ଶାଇଥିଲେ ତାହା ମିଥ୍ୟା ବୋଲି ଅଭିଯୋଗ ଆଣିଥିଲେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାକର ସାହୁ। ଏହାକୁ କୌଣସି କାରଣବଶତଃ ନିର୍ବାଚନ କମିଶନ ଗୁରୁତ୍ୱ ନ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପ୍ରାର୍ଥୀ ଜଣଙ୍କ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନରେ ବିଜୟ ହୋଇଥିଲେ ମଧ୍ୟ। ସୂଚନା ଆସୁଛି, ଏହାକୁ ଚ୍ୟାଲେଞ୍ଜ କରି ପରାଜିତ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାକର ସାହୁ ଯାଜପୁର ସିନିୟର ଚଣ୍ଡିଖୋଲ ସିନିୟର କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ବାସ୍ତବିକ ମାମଲା କ'ଣ ଏବଂ କାହିଁକି ମାମଲା ରୁଜୁ କଲେ, ଆସନ୍ତୁ ଆମେ ଆଲୋଚନା କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ମୁଁ ପ୍ରଭାକର ସାହୁ, ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ବଡ଼ଚଣା ପଞ୍ଚାୟତ ସମିତି ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ିଥିଲି ଏବଂ ମୁଁ ଯେତେବେଳେ ଜାଣିପାରିଲି କି ମୋର ଅପୋଜିସନ୍ ପ୍ରାର୍ଥୀ ସୁରେନ୍ଦ୍ର ସେନାପତି, ତାଙ୍କର ଚାରୋଟି ସନ୍ତାନ ଅଛି ଏବଂ ତାଙ୍କର ଶେଷ ଯେଉଁ କନ୍ୟା ସନ୍ତାନଟି ଆମର ନିର୍ବାଚନ ଆକ୍ଟ ଯେଉଁ ଲାଗୁ ହେଇଛି 45 ଭି ଧାରା ଅନୁଯାୟୀ ସେ ପ୍ରାର୍ଥୀପତ୍ର ତାଙ୍କର ନାକଚ ହେବା କଥା ଏବଂ ଆମର କମ୍ପ୍ଲେନ୍ ଡେଟ୍ ଥିଲା 22/1/2022। ମୁଁ ସେଇଦିନ ଆମର ନିର୍ବାଚନ ଅଧିକାରୀ ମହାଶୟଙ୍କ ବିଡ଼ିଓଙ୍କ ନିକଟରେ କମ୍ପ୍ଲେନ୍ ଦେଇଥିଲି। ବିଡ଼ିଓ ମହାଶୟ ମଧ୍ୟ ତାକୁ ଯାଞ୍ଚ କରି କହିଥିଲେ କି ହଁ, ମୁଁ ଆ ବିଷୟରେ ବିଧିବଦ୍ଧ ଘୋଷଣା କରିବି ବୋଲିକି ଏବଂ ତା ପରବର୍ତ୍ତୀ ସମୟରେ 23 ତାରିଖରେ ସେ ପ୍ରାର୍ଥୀପତ୍ର ନାକଚ କରିନଥିଲେ ଏବଂ ସୁରେନ୍ଦ୍ର ସେନାପତି ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସମୟର ଅଭାବ ସତ୍ତ୍ୱେ ଆଉ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ନିର୍ବାଚନକୁ ଆମେ ଆସିଥିଲୁ ଏବଂ ପରବର୍ତ୍ତୀ ସମୟରେ ମୁଁ କଲେକ୍ଟରଙ୍କ ପାଖରେ ଏ ବିଷୟରେ ବିଧିବଦ୍ଧ ଜଣାଇଛି ଏବଂ ଶେଷରେ ଆଇନର ଆଶ୍ରୟ ନେଇଛି। ମୁଁ ସିନିୟର କୋର୍ଟରେ ମୁଁ ମୋର ବିପକ୍ଷ ପ୍ରାର୍ଥୀ ଯେ ଜିତାପଦ ହାସଲ କରିଛନ୍ତି ସୁରେନ୍ଦ୍ର ସେନାପତିଙ୍କ ବିରୁଦ୍ଧରେ ଏକ କେସ୍ ମାମଲା ରୁଜୁ କରିଛି, ଯେଉଁଟାକି 2/22 କେସ୍ ନମ୍ବର ଏବଂ ତାର ମୁଖ୍ୟ ଥିଲା କି ତାଙ୍କର ଚାରୋଟି ସନ୍ତାନ ଏବଂ ଶେଷ ସନ୍ତାନଟି ନିର୍ବାଚନ ଆକ୍ଟ ଲାଗୁ ହେବା ପରେ ହେଇଛି। ତେଣୁ ସେ ନିର୍ବାଚିତ ହେଇଥିଲେ ମଧ୍ୟ ତାଙ୍କୁ ନାକଚ କରାଯିବ ଏବଂ ମୁଁ ଯେହେତୁ ଦ୍ୱିତୀୟ ହିସାବରେ ଅଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ମୋତେ ଘୋଷଣା କରାଯିବା ପାଇଁ ମୁଁ ମାନ୍ୟବର ଅଦାଲତ ନିକଟରେ ପ୍ରାର୍ଥନା କରିଛି।
ନିଶ୍ଚିତ ଭାବେ ସେ ସୂଚନା ଦେଉଥିଲେ ଯେ ଯାହା ରହିଛି ନିର୍ବାଚନ କମିଶନ ଆକ୍ଟ 1995 ମସିହା ପରେ ଯେଉଁମାନଙ୍କର ଦୁଇଟି ସନ୍ତାନରୁ ଅଧିକ ହୋଇଥିବେ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଇଛି ଯେ ଯିଏ ଥିଲେ ସୁରେନ୍ଦ୍ର ସେନାପତି, ତାଙ୍କର 1995 ମସିହା ପରେ ଚତୁର୍ଥ କନ୍ୟା ସନ୍ତାନ ହୋଇଥିବା ଦର୍ଶାଇ ଶ୍ରୀଯୁକ୍ତ ପ୍ରଭାକର ସାହୁ ଅଦାଲତରେ ଏକ ମାମଲା ରୁଜୁଛନ୍ତି। ବାସ୍ତବିକ ନ୍ୟାୟିକ ପ୍ରକ୍ରିୟା ଏବଂ ପ୍ରଶାସନିକ ପ୍ରକ୍ରିୟା କ'ଣ ରହୁଛି ଦେଖିବାକୁ ବାକି ରହିଲା।